ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିରୁ ଏକ ବସ୍ ଖସି ପଡ଼ିଛି। ରାୟଗଡ଼ାରୁ ଦିଗପହଣ୍ଡି ଯାଉଥିଲା ଏହି ବସ୍। ବସ୍ରେ ଯାତ୍ରୀ ଭର୍ତ୍ତି ହୋଇଥିଲେ। ଘାଟିରୁ ବସ୍ ଖସି ପଡ଼ିଛି। ଏଥିରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 35 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ଆହତମାନଙ୍କୁ ଦିଗପହଣ୍ଡି ହସ୍ପିଟାଲକୁ ନିଆଯାଇଛି। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଘାଟିରୁ ଖସିଲା ବସ୍। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଆମେ କହିପାରିବା ଯେ ସାନଖେମୁଣ୍ଡିରେ ଘାଟିରୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍ଟି ଏବଂ ଏହି ବସ୍ରେ 35 ଜଣ ଯାତ୍ରୀ ଏଥିରେ ଆହତ ହୋଇଛନ୍ତି। ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଘାଟିରେ ବସ୍ଟି ଯାଉଥିଲା ଏବଂ ଘାଟିରୁ ସେହି ବସ୍ଟି ଖସି ପଡ଼ିଛି। ଆହତଙ୍କୁ ଦିଗପହଣ୍ଡି ହସ୍ପିଟାଲକୁ ନିଆଯାଉଛି। ରାୟଗଡ଼ାରୁ ଦିଗପହଣ୍ଡି ଯାଉଥିଲା ଏହି ବସ୍ଟି ଏବଂ ଯେତେବେଳେ ଘାଟିରେ ଯାଉଥିଲା ସେତେବେଳେ ଏହି ବସ୍ଟି ବର୍ତ୍ତମାନ ଘାଟିରେ ଖସି ପଡ଼ିଛି। ଉଦ୍ଧାର କାମ ଜାରି ରହିଛି ଏବଂ ଯେଉଁମାନେ ଆହତ ହୋଇଛନ୍ତି, ଯାହାକି ସୂଚନା ରହିଛି ଯେ 35 ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲକୁ ଭର୍ତ୍ତି କରାଯାଇଛି ହସ୍ପିଟାଲରେ ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଜଣଙ୍କର ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଦିଗପହଣ୍ଡି ହସ୍ପିଟାଲ ଯାହା ରହିଛି ସେଠାରେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ସେଠାକୁ ନିଆଯାଉଛି। ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିକୁ ଏକ ବସ୍ଟି ଖସି ପଡ଼ିଛି। ସାନଖେମୁଣ୍ଡିର ଏହି ଘାଟି ରହିଥିଲା ଏବଂ ସେଠାରୁ ବସ୍ଟି ଖସି ପଡ଼ିଥିବା ଯାହାକି ସୂଚନା ଆସୁଛି ଏବଂ ସେଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଫୋନ୍ ଲାଇନରେ ରହିଛନ୍ତି, ସତ୍ୟନାରାୟଣ ରହିଛନ୍ତି। ସତ୍ୟନାରାୟଣ, କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ପ୍ରିୟଙ୍କା, ଆଜି ଚାନ୍ଦିପୁର ଅଭିମୁଖେ ଦୁଆର ଗାଁ, ଗଞ୍ଜାମ ଦୁଆର ଗାଁରୁ ଏକ ଯାତ୍ରୀବାହୀ ବସ୍ ଯାଇଥିଲା। ସେ ଫେରୁଥିବା ସମୟରେ ତପ୍ତପାଣି ଘାଟି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାକି ଜଣେ ମୃତ ଓ 35 ଜଣ ଉର୍ଦ୍ଧ୍ୱ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ପାଟପୁର ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆହତମାନଙ୍କୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଉଛି। ପ୍ରିୟଙ୍କା।
ନିହାତି ରୂପେ ସତ୍ୟନାରାୟଣ, ଆଉ ଏକ କଥା ଜାଣିବାକୁ, କେତେବେଳେ ଏଇ ଦୁର୍ଘଟଣାଟି ଘଟିଲା ଏବଂ କେତେ ଜଣ ଯାତ୍ରୀ ରହିଥିଲେ ବସ୍ରେ, ଏ ନେଇ କିଛି ସୂଚନା ରହିଛି କି?
ହଁ, ଦେଖନ୍ତୁ, ଯେହେତୁ 35ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ବୋଲି ସୂଚନା ମିଳୁଛି। ବସ୍ ଯୋଗେ କୌଣସି ଏକ ଭୋଜି, ବାହାଘର ଭୋଜି କିମ୍ବା କୌଣସି ଏକ କାର୍ଯ୍ୟକ୍ରମକୁ ଯେହେତୁ ଗୋଟିଏ ପରିବାରର ବହୁତ କିଛି ଲୋକ ବନ୍ଧୁବାନ୍ଧବ ମିଶି ଯାଇଥିଲେ, ସେମାନେ ଫେରିବା ସମୟରେ ଘାଟି ରାସ୍ତାରେ ଏପରି ଦୁର୍ଘଟଣା ହୋଇଥିବା ବୋଲି ସୂଚନା ମିଳୁଛି ପ୍ରିୟଙ୍କା।
ନିହାତି ରୂପେ ଆଉ ଏକ କଥା ଜାଣିବାକୁ ଚାହିଁବୁ ସତ୍ୟନାରାୟଣ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଯାହାକି ଜାରି ରହିଛି ସେଠାରେ କିଏ କିଏ ସବୁ ଉପସ୍ଥିତ ରହିଛନ୍ତି?
ଘଟଣା ସ୍ଥାନରେ ପାଟପୁର ପୋଲିସ, ସାନଖେମୁଣ୍ଡି ଅଗ୍ନିଶମ ବିଭାଗ, ଦିଗପହଣ୍ଡି ଅଗ୍ନିଶମ ବିଭାଗ ଓ ସେଠାକାର ଗ୍ରାମବାସୀ, ସ୍ଥାନୀୟ ବାସିନ୍ଦା ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପ୍ରିୟଙ୍କା।
ସତ୍ୟନାରାୟଣ, ଆଉ କେତେ ଜଣ ଫସି ରହିଛନ୍ତି ବା ଉଦ୍ଧାର କାର୍ଯ୍ୟ ଶେଷ ହେବା ପାଇଁ କେତେ ସମୟ ଲାଗିବ, ଏ ନେଇ କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ଯେହେତୁ ସ୍ଥାନୀୟ ବାସିନ୍ଦା, କିଛି ଯୁବକ ଓ ଅଗ୍ନିଶମ ବିଭାଗ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯଥାଶୀଘ୍ର ସେଠାରୁ ଆହତମାନଙ୍କୁ ଉଦ୍ଧାର କରି ମେଡିକାଲକୁ ନିଆଯିବାର ଯାହା ସୂଚନା ରହିଛି ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ।